କର୍ମଫଳ ଅନୁସାରେ, ପୂର୍ବଜନ୍ମ ପ୍ରାରବ୍ଧ ଅନୁସାରେ ଏ ଜନ୍ମରେ କଣ ତାର ଘଟଣାବଳୀ ଘଟିବ, ସେଗୁଡ଼ିକ ମୁଁ ଲେଖିଦିଏ। ଭାଗ୍ୟ କପାଳ ଲିଖନ ପ୍ରାରବ୍ଧ ନା ମୋର ସେମିତି ଲେଖିଦେବ, ମତେ ପଚାରିବାର ଆବଶ୍ୟକତା କଣ ରହିଛି? କିନ୍ତୁ ଗୋଟିଏ କଥା ଲେଖିକି ଆପଣ ବିଦା ହେଲା ବେଳେ ମତେ ଟିକେ କହିକି ଯିବେ। କାହାକୁ ତୁମେ କୁହ ନାହିଁ ତାଙ୍କ ଜୀବ ଦଶା କେମିତି, ଭବିଷ୍ୟତ କଣ, ମୋ ଭବିଷ୍ୟତ ମତେ ଟିକେ ବତେଇ ଦେଇକି ଯିବ। ଷଠି ଠାକୁରାଣୀ ଲେଖିଦେଲେ, କହିଲେ ପ୍ରଭୁ ସରିଗଲା, ଲେଖି ସାରିଲି, ଆପଣ ଜନ୍ମ କୁଣ୍ଡଳୀ ନିର୍ମାଣ କରିସାରିଲି, ଏଥର ଚାଲିଲି। ନା ଟିକେ ମତେ କହିକି ଯା। ନା ପ୍ରଭୁ, ଆପଣ ଯେଉଁ କାଳବେଳାରେ ଜନ୍ମ ହେଇଛନ୍ତି ଜାଣିଛନ୍ତି କୋଉଭଳି କାଳବେଳାରେ? ଭାଗବତ ଲେଖିଲେ, ଅମର ଗୁରୁ ଲଗ୍ନ ବେଳେ ରେ ଉଦ୍ଧବ, କାନ୍ତ କାମିନୀ ଏକ ମେଳେ ରେ ଉଦ୍ଧବ, ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଚି ମକରନ୍ଦ ହେ। ଯେତେବେଳେ ସମସ୍ତ ଗ୍ରହ ଗୁଡ଼ିକ ଉଚ୍ଚରେ ଥିଲେ, ସେହି ସମୟରେ ହେ ଭଗବାନ ଦେବକୀ ବସୁଦେବଙ୍କର ମିଳନ ଘଟିଲା ନାଇଁ? ସେଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ଆପଣଙ୍କର ସେଇ ସମୟରେ ପିତାମାତା ଆପଣଙ୍କର ସଂଯୋଗ ହେଇଥିଲେ। ତେଣୁ ମାହେନ୍ଦ୍ର ବେଳାରେ ଆପଣଙ୍କର ଜନ୍ମ, ଆପଣଙ୍କ ଜୀବନରେ ଦି ଦିଟା ବାପା ମା। ଆପଣ ଯାଇକି କେତେ ଗୋପପୁର ଲୀଳା ଖେଳା କରିବେ 16 ସହସ୍ର ଗୋପବାଳୀ ସହିତ। ପ୍ରଭୁ ଦ୍ୱାରିକାରେ ଯାଇକି ସମୁଦ୍ର ମଧ୍ୟରେ ଘର କରିବେ, 14 ଭୁବନର ଆପଣ ରାଜା ହେବେ। ଭଗବାନ କହିଲେ ଠିକ ଅଛି, ଯାହା ହଉ, ଶେଷଟା କେମିତି ମୋର କଟିବ ଟିକେ କହୁନା। ନା ପ୍ରଭୁ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ, ଆପଣଙ୍କ ଜୀବନର ଶେଷ ସମୟରେ ମଲା ବେଳେ ଆପଣଙ୍କ ପାଟିରେ ପାଣି ଦେବା ପାଇଁ ଆପଣଙ୍କ ବଂଶରେ କେହି ରହିବେ ନାହିଁ। ଭଗବାନ କହିଲେ ଏତେ କଥାରୁ କଣ ମିଳିବ? ଦିଟା ବାପା ମା ହେବେ, ଦ୍ୱାରିକାର ରାଜା ହେବି, ଅଷ୍ଟପାଟ ବଂଶୀ ହେବେ, 80 ସନ୍ତାନ 80 ପୁଅ ମୋର ହେବେ। ଭଗବାନ କୃଷ୍ଣଙ୍କର ଅଷ୍ଟପାଟ ବଂଶୀ, ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ, ଏଭଳି 8 ଜଣ ପାଟବଂଶୀ। 8 ଜଣଙ୍କ ଠାରୁ 10 10 କରି 80 ପୁତ୍ର ଭଗବାନ କୃଷ୍ଣଙ୍କର। ତେଣୁ ଏତେ ସନ୍ତାନ ହେଲେ ମୋର କଣ ଲାଭ? ମୋ ପାଟିରେ ପାଣି ଦେବା ପାଇଁ ମୋ ଶେଷ ବେଳେ ମଲା ବେଳେ କେହି ମୋ ବଂଶ ରହିନଥିବେ, ମୋ ବଂଶ ବୁଡି ଯାଇଥିବ, ଲାଭ କଣ ଅଛି? ପ୍ରାରବ୍ଧ। ତ ଭାଗବତ ସେଇଥିପାଇଁ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ରେ ଉଦ୍ଧବ, ଯାଚି ମୁଣ୍ଡେ ଉଠାଇ ବଳେ ରେ ଉଦ୍ଧବ, ରାଧେ। ପଦୁ ଗଳୁଚି ମକରନ୍ଦ ହେ। ଜ୍ଞାନୀ ଗୁଣୀ ମଣ୍ଡଳୀ।